ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରକୁ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଭୁବନେଶ୍ୱର କୋର୍ଟଙ୍କ ଅନୁମତି ପରେ ଇଡିକୁ ମିଳିଛି 10 ଦିନିଆ ରିମାଣ୍ଡର ଅବଧି। ଏ ଅବଧିରେ ଇଡି ଅଧିକାରୀ ଖଗେଶ୍ୱର ଓରଫ ଖଗାଠାରୁ ଆର୍ଥିକ କାରବାର ସମ୍ପର୍କରେ ପଚରାଉଚରା କରିବେ। କେଉଁ ସୂତ୍ରରେ ନାଗଚାନ୍ଦ ଦମ୍ପତି ସହିତ ଆର୍ଥିକ କାରବାର କରୁଥିଲେ ଖଗେଶ୍ୱର? କେଉଁଠୁ ଆସୁଥିଲା ଏତେ ଟଙ୍କା? ରାଜ୍ୟର ବିଭିନ୍ନ ଏଟିଏମ୍ ଏବଂ ବ୍ୟାଙ୍କ ଜରିଆରେ ବହୁବାର ଲକ୍ଷାଧିକ ଟଙ୍କା ଜମା ହୋଇଛି। ତେବେ କିଏ ଡିପୋଜିଟ୍ କରିଛି ଏତେ ପରିମାଣର ଅର୍ଥ, ତାକୁ ନେଇ ଇଡି ଅଧିକାରୀ ଖୋଳତାଡ଼ କରିବେ। ଗୁରୁବାର 6ଟି ସ୍ଥାନରେ ଇଡି ତରଫରୁ ମାରାଥନ ଚଢ଼ାଉ ପରେ ଗତକାଲି ଖଗେଶ୍ୱର ପାତ୍ରକୁ ଗିରଫ କରିଥିଲେ ଇଡି ଅଧିକାରୀ। ଏହାପରେ 10 ଦିନିଆ ରିମାଣ୍ଡ ମିଳିଛି। ସେପଟେ ଏହି ମାମଲାର ଆର୍ଥିକ କାରବାର ନେଇ ଏସ୍ଆଇଟିର ରିପୋର୍ଟ ତଲବ ପରେ ପ୍ରଭାବଶାଳୀଙ୍କର ଛାତି ଧଡ଼ଧଡ଼ ଏବେ ଆରମ୍ଭ ହେଲାଣି। ଅର୍ଚ୍ଚନା ନାଗକୁ ସ୍କାନରରେ ନେଇ ଏସ୍ଆଇଟି କଳାଧନ ଅର୍ଜନର ଖୋଳତାଡ଼ କରିପାରେ। ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ରିଜିତ ପସାୟତଙ୍କର ଅଧ୍ୟକ୍ଷତାରେ ଆସନ୍ତା 13ରେ ନୂଆଦିଲ୍ଲୀ ବୈଠକରେ ଏ ସମ୍ପର୍କରେ ଆଲୋଚନା ହେବ ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ଇଡିକୁ ରିପୋର୍ଟ ମାଗିଛି ଏସ୍ଆଇଟି।